ପ୍ରମୋସନ ନା ଆଉ କିଛି? କ'ଣ ରହିଛି କାରଣ? କାହିଁକି ବଦଳିଲେ ଡିସିପି? ମହଙ୍ଗା ପଡ଼ିଲା କି କିଟ୍ ଘଟଣା? ଯବାନଙ୍କ ବାନ୍ଧବୀ ଘଟଣାରେ ପ୍ରତୀକ କଲେ, ଏବେ କିଟ୍ ଘଟଣାରେ ପିନାକ। ସରକାରଙ୍କୁ ବଦନାମ କରୁଥିବା ଅଧିକାରୀଙ୍କୁ ବରଦାସ୍ତ କରୁନାହାନ୍ତି କି ମୋହନ ସରକାର? ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରୁଛନ୍ତି ମୋହନ। ରସୁଲଗଡ଼ ମର୍ଡର, ନିରଞ୍ଜନଙ୍କ ଘରୁ ଚୋରି, ଲିଙ୍ଗରାଜ ମନ୍ଦିରରେ ଦଳାଚକଟା। ଅପରାଧ ନିୟନ୍ତ୍ରଣରେ ଢିଲା ହୋଇଥିଲା କମିଶନରେଟ୍ ପୁଲିସ। ନିୟନ୍ତ୍ରଣରେ ନାହିଁ ଅପରାଧିକ କାର୍ଯ୍ୟକଳାପ, ଅଶାନ୍ତ ହୋଇପଡ଼ିଛି ରାଜଧାନୀ। ଚୋରି, ଲୁଟ୍, ହତ୍ୟା, ନିଶା କାରବାର ବଢୁଛି ପଛେ କମୁନି। ଢିଲା ପଡ଼ିଯାଉଛି କମିଶନରେଟ୍ ପୁଲିସ। ଅପରାଧ ରୋକିବାରେ ବି ବିଫଳ ହୋଇଛି କହିଲେ ଅତ୍ୟୁକ୍ତି ହେବନି। କିଛି ଦିନ ହେବ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିବା ବେଳେ ଶୁକ୍ରବାର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ଦେଖିବାକୁ ମିଳିଛି। ଭୁବନେଶ୍ୱର ଡିସିପି ରହିଥିବା ପିନାକ ମିଶ୍ରଙ୍କୁ ତାଙ୍କ ସ୍ଥାନରୁ ବଦଳି କରାଯାଇ ଏସ୍ଟିଏଫ୍ ଡିଆଇଜି ଭାବେ ନିଯୁକ୍ତି ମିଳିଛି। ଟ୍ୱିନ୍ସିଟି କଟକ ଓ ଭୁବନେଶ୍ୱର ଡିସିପିଙ୍କୁ ବଦଳି କରାଯାଇଛି। ଜଗନମୋହନ ମୀନାଙ୍କୁ ଭୁବନେଶ୍ୱର ସିପି ଭାବେ ନିଯୁକ୍ତି ମିଳିଥିବା ବେଳେ ଖିଲାରୀ ଋଷିକେଶ କଟକର ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ଡିସିପି ଥିବା ପିନାକ ମିଶ୍ରଙ୍କୁ ଏସ୍ଟିଏଫ୍ ଆଇଜି ଭାବେ ନିଯୁକ୍ତି ମିଳିଛି। ପ୍ରମୋସନ ନା ଆଉ କିଛି? କ'ଣ ରହିଛି ବଦଳିର କାରଣ? 2024 ଅକ୍ଟୋବରରେ ଡିସିପି ଭାବେ ନିଯୁକ୍ତି ପାଇଥିବା ପିନାକଙ୍କୁ ଏସ୍ଟିଏଫ୍ ଡିଆଇଜି ଭାବେ ମିଳିଛି ନିଯୁକ୍ତି। 5 ମାସ ଭିତରେ ହଠାତ୍ ବଦଳି ହେବା ଏହା ପଦୋନ୍ନତି ନା ଆଉ କିଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭରତପୁର ମାମଲାରେ ଯବାନଙ୍କ ବାନ୍ଧବୀ ଘଟଣାରେ ପ୍ରତୀକ ଯାଇଥିଲେ, ଏବେ କିଟ୍ ଘଟଣାରେ ପିନାକ। ଖାଲି କିଟ୍ ନୁହେଁ, ଦିନ ଦ୍ୱିପ୍ରହରେ ରସୁଲଗଡ଼ରେ ବିଚ୍ ରାସ୍ତାରେ ମର୍ଡର ହେବା, ବାରମ୍ବାର ରାଜଧାନୀରେ ଆପାର୍ଟମେଣ୍ଟ ଲୁଟ୍, ଛିନତାଇ, ନିରଞ୍ଜନଙ୍କ ଘରୁ ଚୋରି, ଲିଙ୍ଗରାଜ ମନ୍ଦିରରେ ଦଳଚକଟା ଭଳି ପରିସ୍ଥିତି ସୃଷ୍ଟି ହେବା ପୁଲିସ ପାଇଁ ଚ୍ୟାଲେଞ୍ଜିଂ ହେବା ସହ କାଳ ହୋଇଯାଇନି ତ? ଅପରାଧ ନିୟନ୍ତ୍ରଣ ଢିଲା ହୋଇଯାଇଛି କି କମିଶନରେଟ୍ ପୁଲିସ? ଆରମ୍ଭରୁ ଦୁର୍ନୀତି, ଖାମଖିଆଲ ନୀତିକୁ ବରଦାସ୍ତ କରୁନଥିବା ବିଜେପି ସରକାର ଆସିବା ପରଠୁ ଅନ୍ the spot action ନେଇଥିବା ବେଳେ ଏଭଳି କାର୍ଯ୍ୟକୁ ଏବେ ବି ବଜାୟ ରଖିଛନ୍ତି ମୋହନ ସରକାର। କିଛିଦିନ ହେବ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିବା ବେଳେ ହଠାତ୍ ଏପରି ଅଦଳବଦଳ ସନ୍ଦେହକୁ ଘନୀଭୂତ କରୁଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।